अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I think ଆଗକୁ ଆସିବା ପାଇଁ ଏବେ ତମର ସାହସ ହବନି। ୱେଟ୍ କର ଆକାଶ, ବହୁତ ଜଲ୍ଦି ତମର ସେ ମାନିନୀ ଆଉ ତମ ଫ୍ୟାମିଲିର ସମସ୍ତଙ୍କୁ ମୋ ରାସ୍ତା କଡ଼ରେ ଭିକ ମାଗିବା ପାଇଁ ବାଧ୍ୟ କରିଦେବି।
ନମସ୍କାର ମ୍ୟାଡ଼ାମ।
ନମସ୍କାର। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି, ବସନ୍ତୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି, ମାନିନୀ ଆକାଶକୁ ବେଲରୁ ବାହାର କରିନେଇଛି ଆଉ ଏଜେ ମାନିନୀଙ୍କ ଟିମ୍ରେ ଏବେ ଆକାଶ ଜଏନ୍ କରିଛି।
ଜାଣିଛି ମ୍ୟାଡ଼ାମ।
ମାଙ୍କଡ଼ର ନେଚର ତ ଏ ଡାଳରୁ ସେ ଡାଳ ଡେଇଁବା, ଆଉ ଏ ଆକାଶ ବି ସେଇ କ୍ୟାଟେଗୋରିଜରେ ଯାଉଛି। ମୋତେ କିନ୍ତୁ ଏବେ ଆଲର୍ଟ ରହିବା ପାଇଁ ପଡ଼ିବ, କାହିଁକିନା ଆକାଶ ମୋ କମ୍ପାନୀର ସବୁ ପେପର ଦେଖିଛି। ସେ ମୋର ସବୁ ସିକ୍ରେଟ୍ ବହୁତ ଭଲ ଭାବରେ ଜାଣିଛି। ଗୋଟେ ବେଇମାନ ପରେ ମୁଁ ଭରସା କରିନେଇଥିଲି, ନହେଲେ ତ ତାକୁ କେବେ କିଛି ଜଣାଇବା ପାଇଁ ମୁଁ ସୁଯୋଗ ବି ଦେଇନଥାନ୍ତି। ଆଉ ସେପଟେ ମାନିନୀ ଆଉ ତାର ବୋହୂମାନେ ପୁରା ଆଗ୍ରେସିଭ ମୋଡ୍ରେ ଅଛନ୍ତି। ଆକାଶ ବି ସେମାନଙ୍କ ସାଙ୍ଗରେ ମିଶି ଯାଇଛି ଆଉ ସେମାନେ ସମସ୍ତେ ମୋ ଉପରେ କେତେବେଳେ ବି ଆଟାକ୍ କରିପାରନ୍ତି। ଆପଣଙ୍କର ମନେ ଅଛି ତ, ମୁଁ ଆପଣଙ୍କୁ ମୋର ସେଫ୍ଟି ପାଇଁ କୋର୍ଟରୁ ରେଷ୍ଟ୍ରେନିଂ ଅର୍ଡର ରେଡି କରିବା ପାଇଁ କହିଥିଲି?
କୋର୍ଟରୁ ଅର୍ଡର ନେଇ ଆସିଛି ମ୍ୟାଡ଼ାମ।
Good, very good.
ଆପଣ ଖାଲି ୟା ଉପରେ ସାଇନ୍ କରିଦିଅନ୍ତୁ, ତାପରେ ଆଇନ ସେମାନଙ୍କୁ ଦେଖିନେବ। ନିଅନ୍ତୁ ମ୍ୟାଡ଼ାମ।
ହଁ ମିଶ୍ର ବାବୁ, କୁହନ୍ତୁ, ମୋତେ ଟେଣ୍ଡର ମିଳୁଛି ତ? I Hope ମୋତେ ହିଁ ମିଳୁ। ହଁ, ମୁଁ ତ ଖବର ନେଇସାରିଛି, ବାକିମାନଙ୍କ ଅପେକ୍ଷା ମୋ ଟେଣ୍ଡର ବିଲ୍ଟା ସବୁଠୁ ଲୋଏଷ୍ଟ ଆମାଉଣ୍ଟ। ଆରେ ଆରେ ଆରେ, ଏଇଟା କ'ଣ କହିବା କଥା? ଆପଣ ମୋ କାମ କରିଦିଅନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟରେ ପଇସା ପକାଇଦେବି। Thank you.
ମୁଁ ବହୁତ ଟାଇପ୍ର ସ୍ତ୍ରୀ ଲୋକମାନଙ୍କୁ ଦେଖିଛି, କିନ୍ତୁ ଆପଣଙ୍କ ଭଳି ବାଜେ ଆଉ ବଦମାସ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ଦେଖିନି। କୁହନ୍ତି ଡାହାଣୀ ବି ଗୋଟେ ଘର ଛାଡ଼ି ଶିକାର କରେ, କିନ୍ତୁ ଆପଣ ତ ନିଜ ଲୋକ ଆଉ ନିଜ ଫ୍ୟାମିଲିକୁ ବି ଛାଡ଼ିଲେନି।
ଏଇ ନିଅନ୍ତୁ ଆଡଭୋକେଟ୍, ମୁଁ ସାଇନ୍ କରିଦେଇଛି। ସେଇଠି ରୁହ ଆକାଶ, ମୋ ଘରକୁ ପଶିବା ପାଇଁ ଜମା ବି ଚେଷ୍ଟା କରନି, ନହେଲେ ଆଉ ଥରେ ଆରେଷ୍ଟ ହେଇଯିବ। ତମେ ଜାଣିଛ ଏ ଲୟର କ'ଣ ପାଇଁ ଆସିଛନ୍ତି? ୱେଲ୍, ମୁଁ ଏବେ କୋର୍ଟରୁ ଗୋଟେ ରେଷ୍ଟ୍ରେନିଂ ଅର୍ଡର ଆଣିଛି। ତମେ କି ତମ ଫ୍ୟାମିଲିର କେହି ବି ମୋ ଆଖପାଖରେ ପଶିବା ପାଇଁ ଚେଷ୍ଟା କଲେ ପୋଲିସ ତମମାନଙ୍କୁ ଡିରେକ୍ଟଲି ଜେଲ୍ ନେଇଯିବ। ଆଡଭୋକେଟ୍, ଏ ପେପର ଆକାଶକୁ ଦେଖେଇ ଦିଅ, ନହେଲେ ପରେ ଏମାନେ ଦୋଷ ଦେବେ କି ମୁଁ ଏମାନଙ୍କୁ ଆଲର୍ଟ କରିନଥିଲି। ଦେଖେଇ ଦିଅ, ଆଟଲିଷ୍ଟ ସେମାନେ ଜାଣି ନିଅନ୍ତୁ, ନହେଲେ ପରେ ମୋତେ ବ୍ଲେମ୍ କରିବେ କି ମୁଁ ସେମାନଙ୍କୁ ଆଲର୍ଟ କରିନଥିଲି। ଦେଖିଦିଅ। I think ଆଗକୁ ଆସିବା ପାଇଁ ଏବେ ତମର ସାହସ ହବନି। ୱେଟ୍ କର ଆକାଶ, ବହୁତ ଜଲ୍ଦି ତମର ସେ ମାନିନୀ ଆଉ ତମ ଫ୍ୟାମିଲିର ସମସ୍ତଙ୍କୁ ମୋ ରାସ୍ତା କଡ଼ରେ ଭିକ ମାଗିବା ପାଇଁ ବାଧ୍ୟ କରିଦେବି।
ମ୍ୟାଡ଼ାମ, ମୁଁ ଏବେ ଆସୁଛି।
ଆଉ ତମେ କ'ଣ ପାଇଁ ଠିଆ ହେଲ ଆକାଶ? Get out.
କ'ଣ ହେଲା? ସାଉଣ୍ଡ କ'ଣ?
ନା ନା, କିଛି ନୁହଁ, ମୋ ହାତ ବାଜିକି ଡବାଟା ପଡ଼ିଗଲା। ନିଅନ୍ତୁ, ଖାଆନ୍ତୁ।
ଥରେ କହିଲି ନା ତମକୁ ମତେ ଭୋକ ନାହିଁ ବୋଲି।
ଆରେ ଥରେ ଖାଇଦିଅନ୍ତୁ ନା।
ଏ ମାନିନୀ କୁଆଡ଼େ ଗଲେ? ଅମ୍ବିକା, ଚା ଆଣିଲ।
ଏଇ ଯେ ଆପଣଙ୍କର ଚା।
ମାନିନୀ କ'ଣ କୋଉଠି ଦେଖାଯାଉନାହାନ୍ତି?
ଏଇ ଯେ ମାନିନୀ ମା ତାଙ୍କ କାମରେ ବାହାରି ଗଲେଣି।
କାମ ପାଇଁ ଏତେ ଜଲ୍ଦି? ଏବେ ତ 7:30 ହେଇଛି।
ହଁ, ଏ ଯେ ମାନିନୀ ମା ବହୁତ ବ୍ୟସ୍ତ ହେଇକି ବାହାରିଗଲେ। କହୁଥିଲେ କି ତାଙ୍କର କିଛି କାମ ଅଛି ଆଉ ବହୁତ ଲୋକଙ୍କୁ ଦେଖା କରିବାର ବି ଅଛି, କିଛିଟା ଲିଗାଲ ୱାର୍କ ଅଛି ତ ସେଇଥିପାଇଁ। ସିରିୟସଲି ଏ ଯେ ମାନିନୀ ମା ହେଉଛନ୍ତି ମା ଦୁର୍ଗାଙ୍କର ଅବତାର, ମା ଦଶଭୁଜା। ସେ 10ଟା ହାତରେ 10ଟା କାମ କରିପାରନ୍ତି।
ଆଉ ନୁହଁ କ'ଣ, ମାନିନୀ ମା ଯିବା ପୂର୍ବରୁ ଆପଣଙ୍କ ପାଇଁ ଟିଫିନ୍ ବି ରେଡି କରି ଯାଇଛନ୍ତି। ଆଜି ଆପଣ କମଲ ସାର୍ଙ୍କ ଅଫିସକୁ ଯିବେ ବୋଲି ସେ ଏତେ ବିଜି ଭିତରେ ଥାଇ ବି ଆପଣଙ୍କ କଥା ଭୁଲି ନାହାନ୍ତି। ଏଇ ନିଅନ୍ତୁ ଆପଣଙ୍କ ଟିଫିନ୍।
ନମସ୍କାର ସାର୍।
ମାନିନୀ ମ୍ୟାଡ଼ାମ, ଆପଣ ଆଜି ଏତେ ଜଲ୍ଦି ପଳେଇ ଆସିଛନ୍ତି?
ଆପଣ ଯଦି କହିବେ, ନହେଲେ ମୁଁ ଫେରି ଯାଉଛି।
ନାଇଁ ନାଇଁ, ଠିକ୍ ଅଛି, ଆପଣ ଆସନ୍ତୁ, ବସନ୍ତୁ।
ନା ନା, ବସିବା ପାଇଁ ଏବେ ଟାଇମ୍ ନାହିଁ। ମୋତେ ଏବେ ଯାଇକି କାମ ଆରମ୍ଭ କରିବାକୁ ପଡ଼ିବ।
ଓକେ, ବଟ୍ ଏବେ କି କାମ?
ଆଲିଆ ତାଙ୍କର କିଛି ଫ୍ରେଣ୍ଡସ୍କୁ ଇନଭାଇଟ୍ କରିଛନ୍ତି ଆଉ ତାଙ୍କର ଡିମାଣ୍ଡ ହେଲା ଯେ ସେମାନଙ୍କ ପାଇଁ ପାଇନାପଲ୍ କେକ୍ ଦରକାର। ସୋ ମୋତେ ଏବେ ଯାଇକି ପାଇନାପଲ୍ କେକ୍ ତିଆରି କରିବାକୁ ପଡ଼ିବ, ତାପରେ ଆମେ ହୋଟେଲ ବାହାରି ଯିବା।
ଓକେ ମାନିନୀ ମ୍ୟାଡ଼ାମ, ଆଗ ଆପଣ ଗୋଟେ କପ୍ ଚା ପିଇ ଦିଅନ୍ତୁ। I think ଆପଣ କିଛି ଖାଇନଥିବେ।
ନା ନା, ମୁଁ ବ୍ରେକଫାଷ୍ଟ କରିକି ଆସିଛି, ମୁଁ ଆସୁଛି।
ଆପଣଙ୍କ ଡେଡିକେସନକୁ ସଲାମ ମାନିନୀ ମ୍ୟାଡ଼ାମ। ଏତେ ସବୁ ଘଟଣା ଘଟିଲା ପରେ ବି ମୁଁ ସିଓର ଯେ ଆପଣ ନା ରାତିରେ ଠିକ୍ସେ ଶୋଇପାରିଥିବେ ନା ଖାଇପାରିଥିବେ। ତାପରେ ବି କର୍ତ୍ତବ୍ୟ ପ୍ରତି ଆପଣଙ୍କର କମିଟମେଣ୍ଟ ଦେଖି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମୁଁ ପ୍ରାଉଡ୍ ଫିଲ୍ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।